ଆଧୁନିକ ଯୁଗର ଆହ୍ୱାନ ପୁଷ୍ଟିଶସ୍ୟ ମିଲେଟ୍ସ। ମିଲେଟ୍ ସହ ଯୋଡ଼ି ହେବ ବିଶ୍ୱ। ଓଡ଼ିଶା ଆୟୋଜନ କରୁଛି ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। ପ୍ରତ୍ୟେକଙ୍କ ଖାଦ୍ୟଥାଳିରେ ମିଲେଟ୍ ରଖିବାକୁ ଫୋକସ୍। ପ୍ରସ୍ତୁତ ହେବ ପଲିସି ରୋଡମ୍ୟାପ୍। ବଢ଼ିବ ମିଲେଟ୍ ଚାଷ, ଚାଷୀଙ୍କୁ ମିଳିବ ପ୍ରୋତ୍ସାହନ। ଓଡ଼ିଶା ମିଲେଟ୍ ମିଶନକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଭାରତର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଦୁଇଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରୁଛି। ଏଥିପାଇଁ ଭୁବନେଶ୍ୱରର ଜନତା ମଇଦାନରେ ଶେଷ ହୋଇଛି ପ୍ରସ୍ତୁତି। ମିଲେଟ୍ ପାଇଁ ରାଜ୍ୟ ସରକାର ବଡ଼ ପ୍ଲାନ୍ କରିଛନ୍ତି। ପୁରା ଦେଶ ପାଇଁ ସମ୍ମିଳନୀରେ ମିଲେଟ୍ ପଲିସି ରୋଡମ୍ୟାପ୍ ପ୍ରସ୍ତୁତ ହେବ। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ଘରେ ଘରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଲକ୍ଷ୍ୟ ରଖିଛି। ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ ରାଉଣ୍ଡ ଟେବୁଲ ବୈଠକ, B2B meeting, ଖାଦ୍ୟ ମହୋତ୍ସବ, ମିଲେଟ୍ ଉପରେ କୁଇଜ୍ ଏବଂ ରନ୍ଧନ ପ୍ରତିଯୋଗିତା ହେବ। ଜାତିସଂଘର ବିଭିନ୍ନ ସଂସ୍ଥା, କୃଷି ସଂଗଠନ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, International Fund for Agricultural Development, ଆଫ୍ରିକୀୟ ଏବଂ ୟୁରୋପୀୟ ଦେଶର କୃଷି ପରାମର୍ଶଦାତା ସାମିଲ ହେବେ। ଗ୍ରାମି ପୁରସ୍କାର ବିଜେତା ରିକି କେଜ୍, ସାତନାମା ସେଫ୍, ବିକାଶ ଖାନ୍ନା ପ୍ରମୁଖ ଏଥିରେ ସାମିଲ ହେବେ।
ପଲିସି ରୋଡ ମ୍ୟାପ୍ କ'ଣ ହେବା ଦରକାର, ଯାହାଦ୍ୱାରା କି ଏହା ସଷ୍ଟେନ୍ ହୋଇପାରିବ? କାରଣ ହୁଏତ ଆମେ ଏବେ ଇନସେଣ୍ଟିଭ୍ ଦେଉଛୁ, କିଛି ବର୍ଷ ପାଇଁ ଚାଲୁଥାଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଏହାକୁ ଚାଷୀମାନେ ବର୍ଷ ବର୍ଷ ଧରି ତାକୁ ଚାଷ କରିବେ ଏବଂ ଏହାଦ୍ୱାରା କ୍ଲାଇମେଟ୍ ରେସିଲିଏନ୍ସ, ନ୍ୟୁଟ୍ରିସନ୍ ସହିତ ଆମେ କିଭଳି ଭାବରେ ଇନକ୍ଲୁସିଭିଟି ଏବଂ ଜଷ୍ଟିସ୍ ଆଣିପାରିବା, ତା ଉପରେ ଆମେ ଧ୍ୟାନ ଦେଉଛୁ ଯେ at the end of the convention, ଏହି ସମ୍ମିଳନୀ ଶେଷ ବେଳକୁ ଆମେ ଗୋଟେ ପଲିସି ରୋଡ ମ୍ୟାପ୍ ପ୍ରସ୍ତୁତ କରିବୁ, ଯାହା କେବଳ ଓଡ଼ିଶା ପାଇଁ ପ୍ରଯୁଜ୍ୟ ହେବନି, ତାହା ଅନ୍ୟାନ୍ୟ ରାଜ୍ୟ ପାଇଁ ଏବଂ ଅନ୍ୟାନ୍ୟ ଦେଶ ପାଇଁ ବି ପ୍ରଯୁଜ୍ୟ ହୋଇପାରିବ।
ପୁରା ଦେଶ ପାଇଁ ଓଡ଼ିଶା ମିଲେଟ୍ ପଲିସି ରୋଡମ୍ୟାପ୍ ପ୍ରସ୍ତୁତ କରିବ, ଯାହା ମିଲେଟ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚାଇବ। 2017ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମିଲେଟ୍ ମିଶନ ଆରମ୍ଭ କରିଛି। ବୈଜ୍ଞାନିକ ପଦ୍ଧତି ଏବଂ ପାରମ୍ପରିକ ଜ୍ଞାନକୌଶଳର ମିଶ୍ରଣରେ ଓଡ଼ିଶାର 30ଟି ଜିଲ୍ଲାର 177 ବ୍ଲକକୁ ସମ୍ପ୍ରସାରଣ କରାଯାଇଛି ମିଲେଟ୍ ଚାଷ। ଦିନକୁ ଦିନ ମିଲେଟ୍ ମିଶନ ସଫଳତାର ସିଡ଼ି ଚଢ଼ୁଛି। ଆଗାମୀ ଦିନରେ ଏ ପଲିସି ରୋଡମ୍ୟାପ୍ ବେଶ୍ ସହାୟକ ହେବ। ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀର ବିଷୟବସ୍ତୁ ରହିଛି ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ।
ଖାଦ୍ୟ ଥାଳିରେ ବି ଆମେ ତାର ପୁନର୍ଜୀବିତ କରିବୁ ଏବଂ ଚାଷୀମାନେ ବିଗତ ଦିନରେ ଚାଷ କରୁଥିଲେ, ଆମେ ଖାଉଥିଲେ, ସେଟା ଉଭାନ ହେଇଯାଇଥିଲା ଏବଂ ଚାଷ ବି କରୁଥିଲେ, ସେଟା ବି ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସହଯୋଗର ଅଭାବ ଥିଲା, ଉଭାନ ହେଇଯାଇଥିଲା। କିନ୍ତୁ ଏବେ ଓଡ଼ିଶା ସରକାରଙ୍କର ଯେଉଁ ଯୁଗାନ୍ତକାରୀ ମିଶନ ମୋଡ଼ରେ ଏଇଟା ନେଲା ଦ୍ୱାରା ଏବେ ଆମେ ଦେଖୁଛୁ ଯେ ମିଲେଟ୍ସର ଏରିଆ ବି ବଢ଼ୁଛି, ପ୍ରଡକ୍ଟିଭିଟି ବଢ଼ୁଛି ଏବଂ ଚାଷୀମାନେ ତାର ସୁଫଳ ବି ପାଉଛନ୍ତି।
ଜଳବାୟୁ ପରିବର୍ତ୍ତନ ସମୟରେ ମାଣ୍ଡିଆ ଚାଷ ଲାଭଦାୟକ ହୋଇଛି। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍କେଟ, ମିଶନ ଶକ୍ତି କାଫେ, ପ୍ରଥମ ରାଜ୍ୟ ଭାବରେ ଚାଷୀଙ୍କୁ ଓଡ଼ିଶା ଏମ୍ଏସ୍ପି ବ୍ୟବସ୍ଥା କରିବା ସହିତ ଆୟ ଦୁଇଗୁଣ କରିବା, ପିଡିଏସ୍ରେ ଚାଉଳ ସହିତ 1 ଟଙ୍କାରେ ହିତାଧିକାରୀଙ୍କୁ ମାଣ୍ଡିଆ ଦିଆଯାଉଛି। ଆଗକୁ ଆମ ହସ୍ପିଟାଲ ଏବଂ ମିଲେଟ୍ କାଫେ ସହିତ ମଧ୍ୟାହ୍ନ ଭୋଜନରେ ମିଲେଟ୍ ସାମିଲ କରାଯିବ। 2023କୁ ଜାତିସଂଘ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ପାଳନ କରୁଥିବା ବେଳେ ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳନ କରୁଛି ଓଡ଼ିଶା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।